ପରିଶ୍ରମ ସଫଳତାର ମୂଳ ମନ୍ତ୍ର। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସାଲେପୁର ମହଣ ଗ୍ରାମର ଟୁନାନନ୍ଦ। ପିଲାଟି ଦିନରୁ ଚାଷ ପ୍ରତି ଆଗ୍ରହ ରଖିଥିବା ଟୁନା ପ୍ରଥମେ 400 ଟଙ୍କା ଦେଇ ଗୋଟିଏ ଗାଈ କିଣି ପରୀକ୍ଷାମୂଳକ ଭାବେ ଚାଳ ଘରେ ଆରମ୍ଭ କରିଥିଲେ ବ୍ୟବସାୟ। ଏହାରି ଭିତରେ 40 ବର୍ଷ ବିତିଯାଇଛି। ଏବେ ଗୁହାଳ ପରିବର୍ତ୍ତେ ସେହି ସ୍ଥାନରେ ଠିଆ ହୋଇଛି ଗିରି ଗୋବର୍ଦ୍ଧନ ଡାଏରୀ ଫାର୍ମ। ଟୁନାନନ୍ଦଙ୍କ ଏହି ଫାର୍ମରେ ଏବେ 150ରୁ ଉର୍ଦ୍ଧ୍ୱ ଗାଈ ଥିବାବେଳେ 300 ଲିଟରରୁ ଅଧିକ କ୍ଷୀର ଆମଦାନୀ ହେଉଛି।
40 ବର୍ଷରୁ ଉର୍ଦ୍ଧ୍ୱ ହେବ। ମୋର ସେତେବେଳେ ବାହାଘର ହେଇନଥିଲା ବୋଧେ, ମୋ ମନେ ପଡ଼ୁଛି। ମୁଁ 490 ଟଙ୍କାର ଗୋଟେ ଗାଈ କିଣିଥିଲି। ସେଇଠୁ ଆରମ୍ଭ ହେଇକି ମୁଁ ବେଶୀ ଗାଈ ବେଶୀ କିଣିବାକୁ ଭଲ ପାଏନି ମୁଁ, କିନ୍ତୁ ବାଛୁରୀ ରଖିକି ଗାଈ ତିଆରି କରେ। ପ୍ରାୟ ଗାଈ ମୁଁ ତିଆରି ଗାଈ ମୋର 60-70 ହେଇଗଲେ, ଆଉ ତାପରେ ଆଉ ଗାଈ କିଛି କିଣିକି ଏମିତି ବର୍ତ୍ତମାନ 150 ଖଣ୍ଡେ ଗାଈ। ଲାଭ ମାସରେ 70-80 ହଜାର ଭଳିଆ ଆମର ବ୍ୟାଙ୍କ ଲୋନ୍।
କେତେ ଏମ୍ପ୍ଲୟି ଚାକିରି କରୁଛନ୍ତି ଆପଣଙ୍କର?
ଆମର 10-11 ଜଣ ଭଳିଆ ଅଛନ୍ତି ସମୁଦାୟ ଘାସ କଟା ଲୋକ।
ଆଉ ଏବେ ଗୋଟେ ଗାଈରୁ ଏବେ 200 150 ଗାଈ ଆମର ଅଛନ୍ତି। ଆଉ ବାପା ବୁଝାବୁଝି କରନ୍ତି, ଆଉ ମୁଁ ସମୟ ପାଇଲେ କେତେବେଳେ ଏମିତି ଆସେ, ଗାଈ ହେରିକା ପିଆ ପିଇ କଲାବେଳେ ଟିକେ ବୁଲିବାଲିକି ଯାଏ। ବହୁତ ଖୁସି ଲାଗେ। ବାପା ଆମର ଏ ସଂସ୍ଥାଟାକୁ ରଖିଛନ୍ତି, ଆମେ ବି ଚାହୁଁଛୁ ଏମିତି ଆଗକୁ ବଢ଼େଇବା ପାଇଁ। ଆଉ
ସାଲେପୁର ଓ କଟକକୁ ଟୁନାନନ୍ଦଙ୍କ ଏହି ଫାର୍ମରୁ ରପ୍ତାନୀ ହେଉଛି କ୍ଷୀର। ଗାଈଙ୍କ ପାଇଁ ଘାସ ଚାଷ କରୁଛନ୍ତି ଟୁନା। ପରିବାରର ସବୁ ସଦସ୍ୟଙ୍କ ସହ 4-5 ଜଣଙ୍କୁ ରୋଜଗାର ଯୋଗାଇଛନ୍ତି ସେ। ଏଥିପାଇଁ ତାଙ୍କୁ ସରକାରଙ୍କ ତରଫରୁ ପୁରସ୍କାର ମଧ୍ୟ ଦିଆଯାଇଛି। ନିଜର ପରିଶ୍ରମ ବଳରେ ତାଙ୍କର ଏହି ସଫଳତା ଏବେ ସମସ୍ତଙ୍କ ପାଇଁ ସାଜିଛି ଉଦାହରଣ।
ଏଇ ଗାଈ କାମ, ଗୋରୁ ପିଆ, ଘାସ କଟା, ବୁହା। ଏଠି ଲୋକ ବେକାର ସବୁ କାମ କରୁଛନ୍ତି। ଏଠି ସବୁ ଆସିକି ସବୁ ଖୁସିରେ ଅଛନ୍ତି ସବୁ କାମ କରିକି। ଆଉ ମାଲିକ ଭଲ, ବହୁତ ପଇସା ପତ୍ର ଦେଉଛି, ଲୋକମାନେ କାମ ଧନ୍ଦା କରୁଛନ୍ତି।
ଏ ସଂସ୍ଥାରେ ଗାଈ ସବୁ ପିଆ ପିଇ କରୁଛି, ଧୁଆଁ ଧୁଇଁ କରୁଛି, କ୍ଷୀର ଦେବା ନେବାକୁ ଦେଉଛୁ।
କେତେ ବର୍ଷ ହେଲା କାମ କଲେଣି?
ମୁଁ ପ୍ରାୟ 15 ବର୍ଷ ହେଲା କାମ କରୁଛି। ହଁ, ଠିକ୍ ସେ ପ୍ରାପ୍ୟ ମିଳେ। ହଁ, ସୁବିଧା ଅସୁବିଧାରେ ସାହାଯ୍ୟ ହୁଅନ୍ତି।
କ'ଣ ଟୁନାନନ୍ଦ ବେହେରା ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି, କାରଣ ଦୀର୍ଘ ବର୍ଷର କଷ୍ଟର ସିଏ ଆଜି ଫଳ ପାଇଛନ୍ତି। ଆଉ ସଫଳ ଗୋଚାଷୀ ଭାବେ ଅଞ୍ଚଳ କାହିଁକି, ଅଞ୍ଚଳ ବାହାରେ ମଧ୍ୟ ତାଙ୍କର ନାମ ରହିଛି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।